ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଶ୍ୟାମ ଭାଇ ସ୍ୱାଗତ କରୁଛି ମୋର ଚ୍ୟାନେଲ କାଳିଆ ଭରସାକୁ। ଜୟ ଯବାନ, ଜୟ କିଷାନ। ଫ୍ରେଣ୍ଡସ୍, ଆଜି ମୁଁ ଏକ ନୂଆ ଖବର ନେଇ ଆପଣମାନଙ୍କ ପାଖକୁ ଆସିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବୁବେଳେ ପରି ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ନାଲି ବଟନକୁ ଦବେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଯାହାଦ୍ୱାରା କି ଯେତେବେଳେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବି ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଫଟାଫଟ ଖୁସି ବିଷୟଟି ଜାଣିବା। ଫ୍ରେଣ୍ଡସ୍, ଖୁସି ଖବରଟି ହେଉଛି ଏ ବର୍ଷ 2023 ମସିହା ପାଇଁ ପ୍ରଥମ କିସ୍ତି ଭାବରେ କାଳିଆ କ୍ଷୁଦ୍ର ଚାଷୀ ଓ ମଧ୍ୟମ ଧରଣର ଚାଷୀମାନଙ୍କୁ 2000 ଟଙ୍କା ଏପ୍ରିଲ 1 ତାରିଖ ଅର୍ଥାତ୍ ଉତ୍କଳ ଦିବସରେ ସରକାର ପ୍ରେରଣ କରିବା ପାଇଁ ଯାଉଛନ୍ତି, ଯାହା ବିଶେଷ ସୂତ୍ରରୁ ଖବରରୁ ଜଣାପଡ଼ିଛି। ଏଣୁ ସମସ୍ତ ଚାଷୀ ଭାଇମାନଙ୍କୁ ଉତ୍କଳ ଦିବସରେ କାଳିଆ କିସ୍ତି ବଣ୍ଟାଯିବ। ଓଡ଼ିଶା ସରକାର ଚାଷୀ ଭାଇମାନଙ୍କୁ ପ୍ରତିବର୍ଷ ଅକ୍ଷୟ ତୃତୀୟା ଓ ନୂଆଖାଇରେ 2-2 ହଜାର କରି 4000 ଟଙ୍କା ଚାଷ କାର୍ଯ୍ୟ ପାଇଁ ସହାୟତା ପ୍ରଦାନ କରିଥାନ୍ତି, ଯାହା ଆପଣମାନଙ୍କୁ ଗୋଚର ବା ଯାହା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର କାଳିଆ ସହାୟତା ଭାବରେ ଚାଷୀ ଭାଇମାନଙ୍କୁ ସର୍ବମୋଟ 8ଟି କିସ୍ତିରେ 22,000 ଟଙ୍କା ପ୍ରଦାନ କରିସାରିଛନ୍ତି। କେବଳ ନାମମାତ୍ର ଚାଷୀ ବା ମଧ୍ୟମ ବା କ୍ଷୁଦ୍ର ଚାଷୀ ଭାଇମାନଙ୍କୁ। ଭୂମିହୀନ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ସର୍ବମୋଟ ଖାତାକୁ 12,500 ଟଙ୍କା ଯାଇଅଛି। ବର୍ତ୍ତମାନ 2023 ମସିହା ପାଇଁ ପ୍ରଥମ କିସ୍ତି ଭାବରେ 2000 ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଭିସି ମାଧ୍ୟମରେ ସିଧା ସିଧା ପ୍ରେରଣ କରାଯିବାର ବନ୍ଦୋବସ୍ତ କରାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖବର ନେବାରେ ଜଣାପଡ଼ିଛି, ପ୍ରାୟ 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ 2000 ଟଙ୍କା 2023 ବର୍ଷ ପାଇଁ ପ୍ରଥମ କିସ୍ତି ଭାବରେ ପାଇବେ। ମାତ୍ର ଏକ ଦୁଃଖର ବିଷୟ କି ପ୍ରାକ୍ତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ସେଠାରେ ଉପନିର୍ବାଚନ ଘୋଷଣା ହୋଇଯାଇଥିବା ଦୃଷ୍ଟିକୋଣରୁ କେବଳ ଏଇଥିପାଇଁ ଝାରସୁଗୁଡ଼ା ଜିଲ୍ଲା ଅଧୀନ ସମସ୍ତ ଚାଷୀ ଭାଇମାନଙ୍କୁ କାଳିଆ କିସ୍ତି ବଣ୍ଟାଯିବାର ସମ୍ଭାବନା ନାହିଁ। ଏହି ଜିଲ୍ଲାର ଚାଷୀ ଭାଇମାନଙ୍କ ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାର ପ୍ରାୟ 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନଙ୍କୁ କାଳିଆ କିସ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଏ ତ ହେଲା ଆଜିର ଖୁସି ଖବରଟି। ଖୁସି ଖବରଟି ଶୁଣି ସାରିବା ପରେ ଆନନ୍ଦରେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ପୁଣି ନୂଆ ଖବର ନେଇ ଆପଣମାନଙ୍କ ପାଖରେ ହାଜର ହେବି ପୁଣି ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।